ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ସେଟା ଆଉ ଗୋଟେ ପ୍ରୋଆକ୍ଟିଭ ପଦକ୍ଷେପ ହେବ। ଯେଉଁମାନଙ୍କ ସିମ୍ପଟୋମେଟିକ୍ ତ ଯେମିତି ସର୍ଭେଲାନ୍ସରେ ସେମାନେ ଟେଷ୍ଟ କରୁଛନ୍ତି, ଆମେ ବି ଆକ୍ଟିଭ ସର୍ଭେଲାନ୍ସରେ ଧରୁଛୁ, ସେଟା ଜାରି ରହିବ। ଇମ୍ୟୁନାଇଜେସନ୍ ଜାରି ରହୁ। ଲୋକମାନଙ୍କୁ ଅନୁରୋଧ କରିବା, ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି, ସେମାନେ ଭିଡ଼କୁ ଯାଆନ୍ତୁନି। ନିଶ୍ଚୟ ପ୍ରଥମରୁ ଆମେ ଟ୍ରେଣ୍ଡ ଦେଖିଛନ୍ତି, ଆଗରୁ ଆମେ 10, 20, 30ରେ ରହୁଥିଲେ। ଏବେ ଯେବେଠୁ ବଢ଼ିବା ଆରମ୍ଭ ହେଲା, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ ରହୁଛେ। କିନ୍ତୁ ଯେମିତି କହିଲେ ଖୋର୍ଦ୍ଧାରେ ଅଧିକା ଅଛି। କିନ୍ତୁ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କମ୍ ହେଲେ ବି ଆମକୁ କମ୍ପ୍ଲାସେଣ୍ଟ ହେବାର ନାହିଁ, କାହିଁକିନା ଆଗକୁ ରଥଯାତ୍ରା ଆସୁଛି, ଭିଡ଼ ହେଇପାରେ। ତେଣୁ ଆମ ଯେମିତି ସଦାବେଳେ କହି ଆସୁ, ଯେତିକି ପ୍ରିକସନ୍ ନେବା କଥା ଆମେ ସେ ପ୍ରିକସନ୍ ନେବା। ଆମେ ବି ପ୍ରସ୍ତୁତ ରହିବା ଯେ ଯଦି ପଜିଟିଭିଟି ବଢ଼େ, ହସ୍ପିଟାଲାଇଜେସନ୍ ବଢ଼େ, ତା ବ୍ୟବସ୍ଥା କରାଯିବା କଥା। ବର୍ତ୍ତମାନ ମୁଁ ଆଉ ଗୋଟେ କହିବି, ରଥଯାତ୍ରା ଯେଉଁ ଆସୁଛି, ଖାଲି ରଥଯାତ୍ରା ପାଇଁ କୋଭିଡ଼ଟା ବଡ଼ ଏକ ନମ୍ବର ଜିନିଷ ନୁହଁ, ତା ସାଙ୍ଗରେ ବି ଅଲଗା କିଛି କିଛି ଜିନିଷ ଅଛି। ଆମେ ଟିକେ ଏଇଠି କହିବା ଯେ ରଥଯାତ୍ରାରେ ଲୋକମାନେ ଯେଉଁମାନେ ସିମ୍ପଟୋମେଟିକ୍ସ ରହୁଛନ୍ତି, ସେମାନଙ୍କୁ ଅନୁରୋଧ କରିବା ଯେ ସେମାନେ ଭିଡ଼କୁ ନ ଯାଆନ୍ତୁ। ସେଟା ଆଉ ଗୋଟେ ପ୍ରୋଆକ୍ଟିଭ ପଦକ୍ଷେପ ହେବ। ଯେଉଁମାନଙ୍କ ସିମ୍ପଟୋମେଟିକ୍ ତ ଯେମିତି ସର୍ଭେଲାନ୍ସରେ ସେମାନେ ଟେଷ୍ଟ କରୁଛନ୍ତି, ଆମେ ବି ଆକ୍ଟିଭ ସର୍ଭେଲାନ୍ସରେ ଧରୁଛୁ, ସେଟା ଜାରି ରହିବ। ଇମ୍ୟୁନାଇଜେସନ୍ ଜାରି ରହୁ। ଲୋକମାନଙ୍କୁ ଅନୁରୋଧ କରିବା, ସାମାନ୍ୟତମ ଯଦି ସିମ୍ପଟମ୍ସ ରହୁଛି, ସେମାନେ ଭିଡ଼କୁ ଯାଆନ୍ତୁନି। ଦୁଇ ନମ୍ବର ଜିନିଷ ହେଲା, ଯଦି ଆମେ ଦେଖିବା, ଦୁଇ ନମ୍ବର ଜିନିଷ ଆମେ ଦେଖିବା, ଆମେ ଏଇ ଯେଉଁ ରଥଯାତ୍ରା ପାଇଁ ଯେହେତୁ ଜନଗହଳି ହେବ, ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟକେନ୍ଦ୍ର ସେଠି ଖୋଲା ହେଇଛି ପୁରୀରେ। ଆପଣଙ୍କ ବସ୍ ଷ୍ଟାଣ୍ଡରେ ହେଉ, ଷ୍ଟେସନରେ ହେଉ, ବଡ଼ଦାଣ୍ଡରେ ହେଉ, ବହୁତ ଖୋଲା ହେଇଛି। ଯାହାକୁ ସାମାନ୍ୟ ଲକ୍ଷଣ ଦେଖାଯାଉଛି, ସେ ସାଙ୍ଗେ ସାଙ୍ଗେ ସେ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିକି ତାଙ୍କର ଯାହା ଚିକିତ୍ସା କରିବା କଥା କରାନ୍ତୁ। ଦୁଇ ତିନି ନମ୍ବର ଜିନିଷ ହେଲା ଯେ କୋଭିଡ଼ ସାଙ୍ଗେ ସାଙ୍ଗେ ଆମେ ଭଲ ଭାବରେ ଜାଣିଛନ୍ତି, ପେଟ ଖରାପ ହୁଏ, ଇଆଡ଼ୁ ସିଆଡ଼ୁ ଜିନିଷ ଖାଇକି ପେଟ ଖରାପ ହୁଏ। ତେଣୁ ଆମେ ସମସ୍ତଙ୍କୁ ବି ଅନୁରୋଧ କରିବା, ସେମାନେ ଭଲ ପାଣି ପିଅନ୍ତୁ, ଯଥା ସ୍ୱଚ୍ଛ ପାଣି ସେଇଟା ପିଅନ୍ତୁ। ପାଇପ୍ରୁ ଯେଉଁ ପାଣି ଆସୁଛି ବା ହାଲୋଜେନ୍ ପଡ଼ିଥିବା ପାଣି ପିଅନ୍ତୁ। ଖାଇବା ଜିନିଷ ଯେଉଁଗୁଡ଼ାକ ମାଛି ଫାଛି ବସିଛନ୍ତି, ସେ ବିଷୟରେ ଖାଆନ୍ତୁ ନାହିଁ। ଅଲଗା ଯେଉଁ କିଛି ଲକ୍ଷଣ ଦେଖାଯାଉଛି, ସେମାନେ ଆସି ଆମ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ସେମାନଙ୍କର ସହାୟତା ନିଅନ୍ତୁ। ଇମ୍ୟୁନାଇଜେସନ୍ ବି ବଢ଼ୁଛି ଆମର ସେଠି, କିନ୍ତୁ ଆମେ ପଜିଟିଭିଟି ଏତେ ପୁରୀରେ ଦେଖିନୁ। କିନ୍ତୁ ଆଗକୁ ଯେହେତୁ ଆସୁଛି, ମୁଁ ସେଇପାଇଁ ଟିକେ ଆଗରୁ କହିଲି, ଆମ ପ୍ରୋଆକ୍ଟିଭ ମେଜରରେ ଆମର ଥିଲା ଯେ ଆମେ ସର୍ଭେଲାନ୍ସ କରିବା, ଆମେ ଟୀକା ଦେବା, ଆମେ ଟେଷ୍ଟିଂ କରିବା, ଯଦି ଟେଷ୍ଟିଂରେ ପଜିଟିଭ୍ ବାହାରୁଛି ତାକୁ ଟ୍ରାକ୍ କରିବା, ତାର କଣ୍ଟାକ୍ଟମାନଙ୍କୁ ଟେଷ୍ଟିଂ କରିବା। ଆରାମରେ ବସିକି ଘରେ ଦେଖନ୍ତୁ, ଟିଭି ଦେଖନ୍ତୁ, ଭଗବାନଙ୍କର ସଦାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ ରହିଛି। ତେଣୁ ଆମେ ସିମ୍ପଟୋମେଟିକ୍ ଯଦି ହେଇଥିବା, ଆମେ କାହିଁ ଯାଇକି ଭିତରେ ସମସ୍ତଙ୍କୁ ଗୋଟେ ରିସ୍କ ଦେବା? ତା ସାଙ୍ଗକୁ ନର୍ମାଲ ଆଡ଼ଭାଇଜରୀ ଯେଉଁ ହେଲ୍ଥର ରହେ ଆପଣଙ୍କର, ଏ ଯେଉଁ ଭଲ ଖାଇବା କଥା, ପାଣି ଭଲ ପାଣି ପିଇବା କଥା, ବାସି ଜିନିଷ ଖାଇବା କଥା ନୁହଁ, ହିଟ୍ ଷ୍ଟ୍ରୋକ୍ ଖରାଦିନ ତାର ପ୍ରୋଟେକ୍ସନ୍ କେମିତି ନିଆଯିବ। ନିଶ୍ଚୟ ଗୋଟେ ହେଲା କୋଭିଡ଼ ପ୍ରୋଟେକ୍ଟିଭ ଯେତିକି ମେଜର୍ସ ଅଛି, ଆ ସାଙ୍ଗରେ ତ ଆମେ କହୁଛେ ସଦାବେଳେ ଯେଉଁଠି ଭିଡ଼ ଅଛି ଆପଣ ମାସ୍କ ପିନ୍ଧନ୍ତୁ। ଆମେ ବି ପର୍ଯ୍ୟାପ୍ତ ପରିମାଣର ମାସ୍କର ବ୍ୟବସ୍ଥା କରିଛୁ ସେଠି, ସେଥିରେ କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଅନୁରୋଧ, ସେମାନେ ଭିଡ଼ରେ ମାସ୍କ ପିନ୍ଧନ୍ତୁ। ରଥଯାତ୍ରା ପାଇଁ ଆମେ କୋଭିଡ଼କୁ ଯେତିକି ଦେବା, ଅନ୍ୟାନ୍ୟ ରୋଗ ଝାଡ଼ାବାନ୍ତି ହେଉ, ଅଲଗା ଯେଉଁ ରୋଗ ସବୁ ଅଛି, ତାକୁ ବି ଆମେ ସେତିକି ପ୍ରାଧାନ୍ୟ ଦେବା। ତେଣୁ କୋଭିଡ଼ କଥା ତ ସଦାବେଳେ କହି ଆସୁଛେ, ତା ସାଙ୍ଗରେ ବି ଅଲଗା ଜିନିଷ କହୁଛେ। ତୃତୀୟ ଜିନିଷ କହୁଛେ, ପର୍ଯ୍ୟାପ୍ତ ପରିମାଣର ହେଲ୍ଥ ସେଣ୍ଟର ସବୁ ବ୍ୟବସ୍ଥା କରାଯାଇଛି ସେଠି। FSC ଯେମିତି ବଡ଼ଦାଣ୍ଡରେ ଆମର ହୁଏ, ଆରାଉଣ୍ଡ 20ରୁ 30 FSC ହେବ, ଆପଣ ହେଲ୍ଥ ସେଣ୍ଟର ହେବ, ଷ୍ଟେସନରେ ହେବ, ବସ୍ ଷ୍ଟାଣ୍ଡରେ ହେବ। ଆଜି ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ବି ଆଜି ରିଭ୍ୟୁ କରିବେ ରଥଯାତ୍ରାର ପ୍ରସ୍ତୁତି ଉପରେ। ତାପରେ ଅଲଗା ଜିନିଷ ଯାହା ଆପଣମାନଙ୍କୁ ଜଣାଯିବ। ଆମେ ସଦାବେଳେ ଦେଖିଛନ୍ତି, ଆମେ ଯଦି ତାକୁ ଦେଖିବା, ଖୋର୍ଦ୍ଧା ମାଇଗ୍ରେସନ୍ ବେଶୀ, ଲୋକ ବେଶୀ, ଯିବା ଆସିବା ବେଶୀ, ଖୋର୍ଦ୍ଧା ଟର୍ସିଆରୀ ହବ୍, ଯାହାର ସିମ୍ପଟୋମେଟିକ୍ ହେଉଛି ସେମାନେ ପଳେଇ ଆସୁଛନ୍ତି। ତେଣୁ ଖୋର୍ଦ୍ଧା ମୂଳରୁ ବଢ଼ିକି ରହିଛି। ଏଇ ଟ୍ରେଣ୍ଡଟା ଆପଣ ଦେଖନ୍ତୁ, 1920 ମସିହାରେ ବି ଏଇ ଟ୍ରେଣ୍ଡ ଅଛି। ତେଣୁ ଭଲ ଜିନିଷ ତା ଭିତରେ ହେଲେ ଗୋଟିଏ ଜାଗାରେ ହେଇଛି, ଆଉ ଗୋଟିଏ ଜାଗାରେ ହେଲେ ବି ଆମେ ଯେଉଁ ଦେଖୁଛେ, ସେଟା ଗୋଟେ ଜାଗାରେ କ୍ଲଷ୍ଟର ନାହିଁ, ସ୍ପୋରାଡ଼ିକ୍ ହେଇକରି ଅଛି, ବିଭିନ୍ନ ଜାଗାରେ ବିଛାଡ଼ି ହେଇକରି ଅଛି। କ୍ଲଷ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ, ସେଟା ଗୋଟେ ଭଲ ଲକ୍ଷଣ। କିନ୍ତୁ ତା ମାନେ ନୁହଁ ଯେ ଆମେ ଆମର କମ୍ ଅଛି ବୋଲି କମ୍ପ୍ଲାସେଣ୍ଟ ହେଇଯିବ।